ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। NPS ଶିକ୍ଷକଙ୍କର ୬ ବର୍ଷର ଇନକ୍ରିମେଣ୍ଟର ଫାଇଲ୍ ଷ୍ଟାଟସ୍ ନେଇ ଲାଇଭ୍ ଭିଡ଼ିଓ ଆସିଯାଇଛି, ତାକୁ ଏଇ ଭିଡ଼ିଓରେ ଦେଖିବା। ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଖୁସି ଖବର ରହିଛି, କାରଣ ପଦମପୁରରେ ଅଙ୍ଗନବାଡ଼ି ଦିଦିମାନେ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଦାବିପତ୍ର ପ୍ରଦାନ କଲେ। 12ରେ ବିଧାନସଭା ଘେରିବେ ଏକ୍ସ କ୍ୟାଡର ଓ ଗଣଶିକ୍ଷକ ଓ ତାଙ୍କର ଇତିହାସ କ'ଣ ରହିଛି, ତା ଉପରେ ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ଶିକ୍ଷକଙ୍କୁ ମଗାଗଲା କୈଫତ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଚାଲନ୍ତୁ ଜାଣିନେବା। ଗଣଶିକ୍ଷକ ଇତିହାସ ମନେ ପକାଇବା। ଏହି କାର୍ଯ୍ୟଗୁଡ଼ିକ କେଉଁ ନେତାମାନଙ୍କର ଆପଣମାନେ ମନେ ପକାନ୍ତୁ। ଗଣଶିକ୍ଷକ ନିଯୁକ୍ତି ପରେ ପ୍ରଥମ ଅର୍ଡ଼ର 2011 ମସିହାରେ ବାହାରିଲା, ଯେଉଁଥିରେ ତାଲିମପ୍ରାପ୍ତ ଗଣଶିକ୍ଷକମାନଙ୍କୁ ଶିକ୍ଷା ସହାୟକରେ ଅବସ୍ଥାପିତ କରିବା ପାଇଁ ବ୍ୟବସ୍ଥା ହୋଇଥିଲା। ତାକୁ ପ୍ରତ୍ୟାହାର କରାଗଲା। ଏହି ଅର୍ଡ଼ର ପ୍ରତ୍ୟାହାରକୁ ନେଇ କେତେଜଣ ହାଇକୋର୍ଟରେ କେସ୍ କରିଥିଲେ। କେସ୍ ନମ୍ବର ତାର ଉଦାହରଣ, ଆପଣମାନେ ଏହି କେସ୍ ନମ୍ବର ଅନଲାଇନରେ ଯାଞ୍ଚ କରି ଜାଣିପାରିବେ। ଏ ବାବୁ କିଏ? ହାଇକୋର୍ଟ ଫାଇନାଲ ଜଜମେଣ୍ଟ ପରେ ବର୍ତ୍ତମାନ ଏହି କେସ୍ ସୁପ୍ରିମକୋର୍ଟରେ ଲଢ଼େଇ ଚାଲିଛି। ଏଥିରେ କେଉଁମାନେ 2014 ମସିହାରୁ କ୍ୟାଡର ଟିଚର ଲାଭ ପାଇବେ, ଆପଣମାନେ ଚିନ୍ତା କରନ୍ତୁ। ଆପଣମାନେ କ'ଣ ପାଇବେ, ତାକୁ ବି ଚିନ୍ତା କରନ୍ତୁ। ସେଇଭଳିଆ ଦ୍ୱିତୀୟ ଅର୍ଡ଼ର ଯେଉଁ 4/12/2013 ମସିହାରେ, ଯେଉଁଥିରେ ବଣ୍ଡ ଟ୍ରେଣ୍ଡ SC ST ବର୍ଗର ଗଣଶିକ୍ଷକ ୬ ବର୍ଷର କ୍ୟାଡର ଟିଚର ହେବାର ବ୍ୟବସ୍ଥା ଥିଲା। ଜେନେରାଲ, SEBC, OBC ବର୍ଗର ଗଣଶିକ୍ଷକଙ୍କ ଟ୍ରେନିଂ ଠାରୁ ୬ ବର୍ଷର କ୍ୟାଡର ଟିଚର ହେବାର ବ୍ୟବସ୍ଥା ଥିଲା। ଏହି ଅର୍ଡ଼ରକୁ ବିରୋଧ କରି ସାରା ଓଡ଼ିଶାର ପିଲାଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରି OATରେ କେସ୍ କରି ଅର୍ଡ଼ର ୱିଡ୍ରାଲ୍ କରାଇଲେ। ଏହି ଅର୍ଡ଼ରକୁ କିଏ ତର୍ଜମା କରି କ'ଣ ଅସୁବିଧା ଅନୁଭବ କଲେ ଯେ ତା ଭଗବାନ ଜାଣିଛନ୍ତି। କହିଲେ କ'ଣ ନା ଏ ଅର୍ଡ଼ର ଭଲ ନୁହେଁ, ଆମେ ଏହାଠାରୁ ଭଲ ଅର୍ଡ଼ର ବାହାର କରିବା। କିନ୍ତୁ ଏହାର ଯଥେଷ୍ଟ ଆଗରୁ ବାବୁ 2011 ଅର୍ଡ଼ର କାର୍ଯ୍ୟକାରୀ କରିବା ପାଇଁ ହାଇକୋର୍ଟରେ କେସ୍ କରିଥିଲେ। ତ ଏଇଭଳି ଗଣଶିକ୍ଷକଙ୍କ ବାବଦରେ ପାଞ୍ଚଟି ପ୍ରଶ୍ନ ଆସିଛି, ତ ତାର ତଥ୍ୟ ସଂଗ୍ରହ କରିବା ପାଇଁ ନିବେଦନ କରାଯାଇଛି। ତାପରେ ଦେଖନ୍ତୁ, ଆନ୍ଦୋଳନରୁ ଓହରିଲେ ଅଲ୍ ଓଡ଼ିଶା ସ୍ୱତନ୍ତ୍ର ସ୍କୁଲ କର୍ମଚାରୀ ସଂଘ। 5 ଦିନ ହେବ ଧାରଣାରେ ବସିଥିଲେ। 5 ଜଣିଆ ପ୍ରତିନିଧି ଯାଇ ବିଭାଗୀୟ ସଚିବଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ସଫଳ ହୋଇଥିବାରୁ ଧାରଣାରୁ ହଟିଥିବା ସଂଘ ସୂଚନା ଦେଇଛି। ବର୍ଷ ବର୍ଷ ଧରି ଅନୁପସ୍ଥିତ ଥିବା ଯୋଗୁଁ କେଉଁଝର ଜିଲ୍ଲାର କନିଷ୍ଠ ଶିକ୍ଷକ 18 ଜଣଙ୍କୁ କୈଫତ ମଗାଇଛନ୍ତି କେଉଁଝର ଜିଲ୍ଲାର DEO ଅର୍ଥାତ୍ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ। କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। 12ରେ ବିଧାନସଭା ଘେରିବେ ଏକ୍ସ କ୍ୟାଡର ଓ ଗଣଶିକ୍ଷକ। ତାପରେ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣଙ୍କର ଅଙ୍ଗନବାଡ଼ି ଦିଦିମାନେ, ଆପଣ ସେମାନଙ୍କୁ ସାଲ୍ୟୁଟ୍ କରିବା କଥା। ସେମାନେ ସିଧାସଳଖ ପଦମପୁରରେ ପହଞ୍ଚି ଅଙ୍ଗନବାଡ଼ି ଦିଦିମାନେ ସେମାନଙ୍କର ଦାବିପତ୍ର ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାରେ ପହଞ୍ଚି ପାରିଲେ। କିନ୍ତୁ ଆମ ନେତା ଗଲେ କୁଆଡ଼େ? ଏଥିରେ ଆମ ନେତା କଥା ପ୍ରାଥମିକ ଶିକ୍ଷକଙ୍କର ନେତା କଥା କୁହାଯାଇଛି, କିନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ଲିଡରମାନେ ମଧ୍ୟ ଆପଣଙ୍କର ଏବେଠୁ ଲାଗିଗଲେଣି। ଆପଣଙ୍କର ଯେଉଁ ଗଣଶିକ୍ଷା ସଚିବ ହେଉ ବା ଆପଣଙ୍କର ଚିଫ୍ ସେକ୍ରେଟାରୀ, ତାଙ୍କୁ କନଭିନ୍ସ କରିବା ପାଇଁ ପ୍ରତିଦିନ ଆପଣଙ୍କର ଯାଇ କଣ୍ଟାକ୍ଟ କରୁଛନ୍ତି। ତେଣୁ ସେମାନେ ମଧ୍ୟ ଆପଣଙ୍କର ସମସ୍ତଙ୍କର ମଙ୍ଗଳ ପାଇଁ ଲାଗିଛନ୍ତି। ଏବେ ଚାଲନ୍ତୁ, NPS ଶିକ୍ଷକଙ୍କର ୬ ବର୍ଷର ଇନକ୍ରିମେଣ୍ଟ ଫାଇଲର ଷ୍ଟାଟସ୍ ଜାଣିନେବା।
ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ କିଛି ନୂଆ ଅପଡ଼େଟ୍ସ ଆପଣଙ୍କ ପାଖରେ। ଆଜି ମୁଁ ପର୍ସନାଲ୍ କିଛି ଆମ ବିଭାଗରେ କାମ କରୁଥିବା ଅଫିସରମାନଙ୍କୁ ବ୍ୟକ୍ତିଗତ ଭାବେ ଭେଟିଥିଲି ଏବଂ ତାଙ୍କ ଘରେ ଆଲୋଚନା କରିଥିଲି। ତେଣୁ ମୁଁ ଦୃଢ଼ତାର ସହିତ ଆଜି କହୁଛି, କାଲି ଯାହା କହୁଥିଲି ଆଜି ମଧ୍ୟ ସେଇଆ କହୁଛି, ଆମର ସମସ୍ତ ଫାଇଲ୍ ଏବଂ ସମସ୍ତ ଭ୍ୟୁ ପଜିଟିଭରେ ଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଅଛି ଏବଂ ଆମ ପାଇଁ କୌଣସି ଅସୁବିଧା ନାହିଁ। ଏବଂ ଆମର ସମସ୍ତ ଭ୍ୟୁ ସମସ୍ତ ଅଫିସରମାନେ ପଜିଟିଭ୍ ଦେଇଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ମୁଁ ଦୃଢ଼ତାର ସହିତ ଆଉ ଥରେ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି, ଆମ ଫାଇଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଅଛି ଏବଂ ପଜିଟିଭ୍ ଭ୍ୟୁ ସହିତ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ବିଭାଗର ଯେଉଁମାନେ ଆମ ସହିତ ଯେଦିନ ଆନ୍ଦୋଳନରେ ଯୋଗ ଦେଇଥିଲେ। ଆପଣଙ୍କର ମେଡ଼ିକାଲ ହଉ କିମ୍ବା TRW ହଉ କିମ୍ବା ହିନ୍ଦୀ ଆସୋସିଏସନ୍ ହଉ, ଭୋକେସନାଲ୍ ହଉ, ସମସ୍ତ ବିଭାଗମାନଙ୍କ ପାଇଁ ଗୋଟିଏ ନିଷ୍ପତ୍ତି ନିଆଯିବ, କେବେ ଅଲଗା ଅଲଗା ନିଷ୍ପତ୍ତି ନିଆଯିବ ନାହିଁ। ତେଣୁ ସମସ୍ତେ ଟିକେ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଆମେ ସଫଳତା ପାଇବା। ଆଜି ଫାଇଲ୍ ଆମେ ଫଲୋଅପ୍ କରିଥିଲୁ। ଦେଖନ୍ତୁ, 1.5 ଲକ୍ଷ ଲୋକ ବସିଥିଲେ, ଲକ୍ଷେରୁ ଲକ୍ଷେ 20 ଲୋକ ବସିଥିଲେ। ସେମାନେ ମଧ୍ୟ ବିଶ୍ୱାସ ଭରସାରେ ନିଜ ଷ୍ଟ୍ରାଇକ୍କୁ କଲ୍ ଅପ୍ କରିଛନ୍ତି। ଆସନ୍ତା 16ରୁ 20 ତାରିଖ ଭିତରେ ସେମାନେ ଗୋଟେ କମିଟି ହେଇଛି, ଲିଖିତ ପ୍ରତିଶ୍ରୁତି ମୁଖ୍ୟ ଶାସନ ସଚିବ ଦେଇଛନ୍ତି। ତେଣୁ ମୋର ଯାହା ବିଶ୍ୱାସ ଏବଂ ଯାହା ମୁଁ ନିଜେ ଦେଖୁଛି, ତେଣୁ ଆମର ଦାବି ପୂରଣ ହେବାଟା ନିଶ୍ଚିନ୍ତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ କିଛି ସମୟ ଲାଗିବ। ଯେତେବେଳେ 1,20,000ରୁ 1,30,000 ପିଲା 15 ଦିନରୁ 20 ଦିନ ସମୟ ସରକାରଙ୍କୁ ଦେଉଛନ୍ତି, ତେଣୁ ଆମକୁ ମଧ୍ୟ କିଛି ସମୟ ତାଙ୍କୁ ଦେବାକୁ ପଡ଼ିବ। ତେଣୁ ମୋର ସମସ୍ତ ନେତୃବୃନ୍ଦ, ଜିଲ୍ଲା ନେତୃବୃନ୍ଦମାନଙ୍କୁ ରିକ୍ୱେଷ୍ଟ ଯେ 7ରୁ 10 ଯେଉଁ ଆମକୁ ଫଲୋଅପ୍ କରିବା ପାଇଁ କୁହାଯାଇଛି ବା ଟାଇମ୍ ଦିଆଯାଇଛି, ସେହି ସମୟରେ ଜିଲ୍ଲା ନେତୃବୃନ୍ଦମାନେ ଆସି ଭୁବନେଶ୍ୱରରେ ଉପସ୍ଥିତ ରୁହନ୍ତୁ। ଆମେ ସମସ୍ତେ ମିଶି ଫାଇଲ୍କୁ ଫଲୋଅପ୍ କରିବା। ଫାଇଲ୍ଟି ଯଥାଶୀଘ୍ରରେ କେମିତି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ସେ ଜିନିଷକୁ ଆମେ ସେଇ ଜିନିଷ ପ୍ରତି ଦୃଷ୍ଟି ଦେବା, ଯାହାଫଳରେ ଆମର ମୂଳ ଲକ୍ଷ୍ୟ ପୂରଣ ହୋଇପାରିବ, ଯାହା ପାଇଁ ଆମେ ଏତେ କଷ୍ଟ କରିଛନ୍ତି ବା ଏତେ ଆଗେଇଛନ୍ତି ଏବଂ ଆଗକୁ ଯାଉଛନ୍ତି। ତେଣୁ ଆମର ମୂଳ ଲକ୍ଷ୍ୟ ପୂରଣ କରିବା ହେଲା ମୁଖ୍ୟ ଉଦ୍ଦେଶ୍ୟ, ଆଉ କିଛି ଉଦ୍ଦେଶ୍ୟ ନାହିଁ। ତେଣୁ ସମସ୍ତ ଜିଲ୍ଲାର ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ ଏବଂ ସମସ୍ତ EC ମେମ୍ବରମାନଙ୍କୁ ରିକ୍ୱେଷ୍ଟ, 7ରୁ ଆସି ଭୁବନେଶ୍ୱରରେ ରୁହନ୍ତୁ, ଆମେ ଫାଇଲ୍ ଫଲୋଅପ୍ କରିବା। କିଛି ଦିନ ତ ସମୟ ଆମକୁ ନିଶ୍ଚିନ୍ତ ଦେବାକୁ ପଡ଼ିବ ସରକାରଙ୍କୁ। ଆଜି ପର୍ଯ୍ୟନ୍ତ କୌଣସି ଆନ୍ଦୋଳନ ହେଇନି ଯିଏ ରେଜଲ୍ଟ ହାତରେ ଧରିକି ଯାଇଛି। ଚାଷୀ ଆନ୍ଦୋଳନ କଥା ହୁଅନ୍ତୁ, ଚାଷୀ ଯେଉଁ ଲ ହେଇଥିଲା ବା କାନୁନ ହେଇଥିଲା, କେନ୍ଦ୍ର ସରକାର 2ରୁ 3 ବର୍ଷ ପରେ ସେ ନିୟମକୁ ଫେରାଇଲେ। ତ ଯେତେ ଆନ୍ଦୋଳନ ହେଇଛି, ତା ପାଇଁ କିଛି ସମୟ ଦରକାର ପଡ଼ିଛି। ଏଠି କିଛି ଦୁର୍ବାର ଆନ୍ଦୋଳନ ହେବାର ନାହିଁ, ତେଣୁ କିଛି ମଧ୍ୟ ଗଣ୍ଡଗୋଳ କରିବାର ନାହିଁ। ପ୍ରାଥମିକ ଶିକ୍ଷକ ଭାଇମାନଙ୍କଠୁ ଆମେ ମଧ୍ୟ ମାନେ ସଂଖ୍ୟାରେ ଅଧିକ ନୁହଁ, ତେଣୁ ଆମେ ମଧ୍ୟ ତାଙ୍କଠୁ ଅଧିକ ଆନ୍ଦୋଳନ କରିପାରିବା ନାହିଁ। ତେଣୁ ଆମକୁ ଆନ୍ଦୋଳନ କରିବା ସହିତ କିଛି ଟେକ୍ନିକାଲ ମଧ୍ୟ କାର୍ଯ୍ୟ କରିବାକୁ ପଡ଼ିବ, ଯାହାଫଳରେ ଆମେ ସକ୍ସେସ୍ ପାଇପାରିବା। ତେଣୁ କେବଳ ଆନ୍ଦୋଳନକୁ ଆମେ ଯଦି ମାନେ ମନରେ ବ୍ରତ କରିବା, ଆନ୍ଦୋଳନ କରିବା, ଆନ୍ଦୋଳନ କରି ମଧ୍ୟ ଅନେକ କିଛି ସଂଗଠନ ମାସ ମାସ ଧରି ବସୁଛନ୍ତି, କିଛି କୌଣସି ଫଳ ପାଉନାହାନ୍ତି। କିନ୍ତୁ ସେପ୍ଟେମ୍ବର 11ରେ ଯେଉଁ ଆଲୋଚନା ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନ ମଧ୍ୟ ଗୋଟେ ଦିନରେ କଲଅପ୍ ହେଇଥିଲା। ସେ ଯେଉଁ ମାନ୍ୟବର ବିଧାୟକ ମଧ୍ୟ କଥା ଦେଇଥିଲେ ପୂରଣ କରିବା ପାଇଁ ଏବଂ ପୂରଣ ମଧ୍ୟ ହେଲା। ସେତେବେଳେ ମଧ୍ୟ କିଛି ପିଲା ଫାଇଲ୍ ନମ୍ବର ମାଗୁଥିଲେ, ସେତେବେଳେ ମଧ୍ୟ କୁଆଡ଼େ ଫାଇଲ୍ ଗଲା କୁହନ୍ତୁ କହୁଥିଲେ। ତେଣୁ ସେ ନେଗେଟିଭ୍ କମେଣ୍ଟ ପ୍ରତି ମଧ୍ୟ ଆମର ଦୃଷ୍ଟି ଦେବାର ନାହିଁ। ଆମର ମୂଳ ଲକ୍ଷ୍ୟ ଆମେ କେମିତି ୟାକୁ ପୂରଣ କରିପାରିବା। ତେଣୁ ମୋର ଆଜି ଯାହା ହୃଦବୋଧ ହେଲା ବା ଆଜି ଯାହା ମୁଁ ଦେଖିଲି ବା ଆଜି ମୁଁ ଯାହା ଅନୁଭବ କଲି, ସେଇ ଅନୁଭବରୁ ଆପଣଙ୍କୁ ସେୟାର କରୁଛି। ଆମେ ନିଶ୍ଚିନ୍ତ ପଜିଟିଭରେ ଅଛନ୍ତି ଏବଂ ଲକ୍ଷ୍ୟସ୍ଥଳ ପାଖାପାଖି ଅଛନ୍ତି। ଲକ୍ଷ୍ୟସ୍ଥଳ ପୂରଣ କରିବା ଦିଗରେ ମଧ୍ୟ ସରକାର ଅଗ୍ରସର ହେଉଛନ୍ତି। ସରକାର ଗୋଟେ ପଜିଟିଭ୍ ମାଇଣ୍ଡରେ ଅଛନ୍ତି। ସମସ୍ତଙ୍କ ପାଇଁ, ସବୁ ବିଭାଗର ଯେଉଁ କର୍ମଚାରୀମାନେ ବଳି ପଡ଼ିଛନ୍ତି, ସେମାନଙ୍କ ପାଇଁ ଗୋଟେ ପଜିଟିଭ୍ ଡିସିସନ୍ ଖୁବ୍ ଶୀଘ୍ର ହେବାକୁ ଯାଉଅଛି। ତେଣୁ ଆମକୁ ସେତେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାକୁ ପଡ଼ିବ ଏବଂ ସରକାରଙ୍କ ସହିତ ଯୋଗସୂତ୍ର ରକ୍ଷା କରିବାକୁ ପଡ଼ିବ, ଯାହା ଆମ ଫାଇଲଟିକୁ ଆଗେଇ ନେବ। ଏବଂ ଆଉ ଗୋଟେ କଥା ମଧ୍ୟ ଆସ୍ୟୋର କରିବି, ବଡ଼ କଥା, ଆମର ଯେଉଁ ସାନ ଭାଇମାନେ ରହିଲେ 2016ରୁ 2022 ମଧ୍ୟରେ, ସେମାନଙ୍କର ମଧ୍ୟ ଯେଉଁ ମେମୋ ଏବଂ ରେଗୁଲାଇଜେସନ୍ କାମ ଗୋଟାଏ ସପ୍ତାହ କିମ୍ବା 2 ସପ୍ତାହ ମଧ୍ୟରେ ନିଶ୍ଚିନ୍ତ ଭାବେ ପୂରଣ ହେବ। ଆଜି ମାନେ ଆମ କଥା ମଧ୍ୟ ଚିଫ୍ ସେକ୍ରେଟାରୀ ଲେବୁଲରେ ଯେଉଁମାନେ ମିଟିଂ କରୁଥିଲେ ଆମର ପ୍ରାଥମିକ ଭାଇମାନେ, ସେମାନଙ୍କ ମଧ୍ୟ ଆଲୋଚନା ହେଇଛି। ସାର୍ ସମସ୍ତେ ଅବଗତ ଅଛନ୍ତି, ମ୍ୟାଡ଼ାମ୍ ମଧ୍ୟ ଅବଗତ ଅଛନ୍ତି। ମ୍ୟାଡ଼ାମ୍ ନିଜେ ମଧ୍ୟ ଜାଣିଛନ୍ତି କେତେ ଆନାମଲି ରହୁଛି, ଏକଥା ମଧ୍ୟ ସେଠି କହିଛନ୍ତି। ତେଣୁ 2004ରୁ 2022 ଗୋଟିଏ ସିଙ୍ଗିଲ୍ ଲାଇନ୍ରେ ଯଦି କହିବି, ଏଇ ମାସ ସୁଦ୍ଧା ସମସ୍ତ ପ୍ରୋବ୍ଲେମ୍ ସଲ୍ଭ ହେବା ପାଇଁ ଯାଉଛି, ଯାହା ଦେଖାଯାଉଛି, ସମ୍ଭାବନା ଅଛି। କିନ୍ତୁ ସମୟ ତ କ'ଣ କହିବ ଅଲଗା କଥା। ଆପଣମାନେ ଆଜି କାଲି ପ୍ରଶ୍ନ କରିବେ, ମୁଁ କହିଥିଲି କାହିଁକି ହେଲାନି। ତେଣୁ ଘଡ଼ି ଘଡ଼ିକେ ମାନେ ପରିବର୍ତ୍ତନ ହେଉଛି। କିନ୍ତୁ ମୁଁ ଯେତିକି ହୃଦବୋଧ କରିଛି ବା ମୁଁ ଯେତିକି ଅନୁଭବ କରୁଛି, ଆପଣଙ୍କ ନିକଟରୁ ଉପସ୍ଥାପନ କରୁଛି, ନିଶ୍ଚିନ୍ତ ଭାବେ ଏଇ ମାସ ଭିତରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେବାକୁ ଯାଉଛି। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁନି, ଟିକେ ଅପେକ୍ଷା କରନ୍ତୁ। ସରକାରଙ୍କୁ ଆମେ ସମୟ ଦେବା। ସରକାର ଯେଉଁ ଆମକୁ 7ରୁ 10 ଭିତରେ ସମୟ ଦେଇଛନ୍ତି, ସେଇ ସମୟ ଭିତରେ ସରକାରଙ୍କ ନିକଟରେ ଆମେ ଦାବି ଉପସ୍ଥାପନ କରିବା ଏବଂ ଦାବିଟିକୁ କେମିତି ପୂରଣ କରିପାରିବା ସେ ଦିଗରେ ଯତ୍ନବାନ ବା ଚେଷ୍ଟିତ ହେବା। ତେଣୁ କୌଣସି ନେଗେଟିଭ୍ ଚିନ୍ତାଧାରାକୁ ଆମେମାନେ ଗ୍ରହଣ କରିବା ନାହିଁ। ନେଗେଟିଭ୍ ଚିନ୍ତାଧାରା ଯେଉଁମାନେ ଗ୍ରହଣ କରନ୍ତି ବା ନେଗେଟିଭ୍ କମେଣ୍ଟ ଦିଅନ୍ତି, ସେମାନେ ଧୀରେ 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 ଏ ଶିକ୍ଷକ ସମାଜ ଏବଂ ସାରା ଓଡ଼ିଶାରୁ ଧୀରେ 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 ଦୂରେଇ ଯାଆନ୍ତି। କାରଣ ନେଗେଟିଭ୍ ବେଶୀ ଦିନ ତିଷ୍ଠି ପାରେ ନା। ସତ ଟିକେ କଷ୍ଟ ହେଇଥିଲେ ମଧ୍ୟ ସତ ନିଶ୍ଚିତ ତିଷ୍ଠିକି ରହିବ, କଷ୍ଟ ହେଲେ ମଧ୍ୟ ନିଶ୍ଚିତ ତିଷ୍ଠିକି ରହିବ। ତେଣୁ ମୋର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, କିଛି ଦିନ ସମୟ ଦିଅନ୍ତୁ, ନେତୃତ୍ୱଙ୍କ ଉପରେ ଭରସା ରଖନ୍ତୁ। ନେତୃତ୍ୱ କାମ କରୁଛନ୍ତି ଏବଂ 7ରୁ 10ରୁ ସବୁ ନେତୃତ୍ୱ ମଧ୍ୟ କାଲି ଶପଥ ନେଇଛନ୍ତି ଯେ ସେମାନେ ଭୁବନେଶ୍ୱରରେ ଉପସ୍ଥିତ ରହି ଫାଇଲଟିକୁ ଆଗକୁ ନେବାକୁ ଚେଷ୍ଟା କରିବେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ବି କିଛି ନ ହୁଏ, ପରବର୍ତ୍ତୀ ଅବସ୍ଥାରେ ନେତୃତ୍ୱମାନେ ଆପଣଙ୍କୁ ଇନଫର୍ମେସନ୍ ଦେବେ ଯେ ପରବର୍ତ୍ତୀ ଷ୍ଟେପ୍ ଆମେ କ'ଣ ନେବା। ହଠାତ୍ କୌଣସି ଆମେ ଏମିତି ଡିସିସନ୍ ନେବାନି ଯେ ଆମ ଉପରେ ସେଇଟା ନେଗେଟିଭ୍ ଇମ୍ପାକ୍ଟ ପକାଇବ। କାରଣ ଆମେ ଗୋଟେ 15,000 ପିଲା ଭିତରେ ଖୁବ୍ ଗ୍ୟାଦରିଂ ହେଇଥିଲେ ଏବଂ ସରକାରଙ୍କୁ ମଧ୍ୟ ଆମ ଶକ୍ତି ପ୍ରଦର୍ଶନ କରିଛନ୍ତି। ସରକାର ମଧ୍ୟ ଜାଣିଛନ୍ତି ଆମ ଶକ୍ତି ବିଷୟରେ। ତେଣୁ ସରକାର ସେ ଉପରେ ଚେଷ୍ଟିତ ଅଛନ୍ତି। ଯଦି ଆମ ପାଇଁ କଥା ଭାବୁନଥାନ୍ତେ ବା ଆମ କଥା ଚିନ୍ତା କରିନଥାନ୍ତେ, ଫାଇଲ୍ 2 ଦିନରେ କି 3 ଦିନରେ ଯାଇ ମୁଖ୍ୟମନ୍ତ୍ରୀ ଦପ୍ତରରେ କେବେ ନଥାନ୍ତା ବା ମୁଖ୍ୟମନ୍ତ୍ରୀ ସ୍ତର ଦପ୍ତର ଲେବୁଲରେ 2ରୁ 3 ଥର ମଧ୍ୟ ଆଲୋଚନା ହେଇନଥାନ୍ତା। ଏବଂ ଏକଥା ମୁଁ କହୁନି, ଏବଂ ଆମକୁ ଯେଉଁମାନେ ନେଗେଟିଭ୍ କମେଣ୍ଟ ଦେଉଛନ୍ତି ସେ ଭାଇମାନେ ମଧ୍ୟ ଜାଣିଛନ୍ତି ବା କହୁଛନ୍ତି ଯେ ଆମେ ପାରିବାର ନୁହଁ, ସେମାନେ ମଧ୍ୟ ଏ ବିଷୟରେ ଜାଣିଛନ୍ତି। ତେଣୁ ସମସ୍ତେ ଆମେ ଏକାଠି ରହିବା। ସେମାନେ ମଧ୍ୟ ଆମ ପାଇଁ କଷ୍ଟ କରୁଛନ୍ତି, ଆମେ ମଧ୍ୟ ତାଙ୍କ ପାଇଁ କଷ୍ଟ କରୁଛୁ। ତେଣୁ ଗୋଟିଏ ଅନୁରୋଧ ରଖିବି, ଏତେ ବ୍ୟସ୍ତ ହେବାର ନାହିଁ, ଧୈର୍ଯ୍ୟ ଧରନ୍ତୁ, 7ରୁ 10ର ନେତୃତ୍ୱଙ୍କୁ ସମୟ ଦିଅନ୍ତୁ ଏବଂ ନେତୃତ୍ୱଙ୍କ କଥାକୁ ମାନେ ଅପେକ୍ଷା କରନ୍ତୁ। ନେତୃତ୍ୱ ମାନେ ଯାହା ଡିସିସନ୍ ନେବେ, ଆପଣମାନଙ୍କ ଭଲ ପାଇଁ ଡିସିସନ୍ ନେବେ। ତେଣୁ ସର୍ବଦା ସବୁବେଳେ ନେତୃତ୍ୱଙ୍କ ଉପରେ ଭରସା ରଖନ୍ତୁ। ଆମର ସମସ୍ତ ବଡ଼ ଭାଇମାନେ ନେତୃତ୍ୱ ନେଉଛନ୍ତି, ଯାହାଙ୍କ ପାଇଁ ଏତେ ବଡ଼ ଷ୍ଟ୍ରାଇକ୍ ସଫଳ ହେଇପାରିଲା। ଏବଂ ଅନ୍ୟ ବିଭାଗର ବିଭୁ ବାବୁ ହୁଅନ୍ତୁ, ଯେଉଁ ଆମର ଅନ୍ୟାନ୍ୟ ଯେଉଁ ବିଭାଗ ଅଛି, ନର୍ସିଂ ହେଉ କିମ୍ବା ଉର୍ଦ୍ଦୁ ଆସୋସିଏସନ୍ ହେଉ କିମ୍ବା TRW ହେଉ, ସେ ନେତୃତ୍ୱମାନଙ୍କୁ ମୁଁ ନମସ୍କାର କରିବି। ସେମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କ ଦାବି ମଧ୍ୟ ଆମ ସହିତ ପୂରଣ ହେବାକୁ ଯାଉଛି। ତେଣୁ ଗୋଟିଏ ରିକ୍ୱେଷ୍ଟ କରିବି, ସମସ୍ତେ ଆମେ ଏକାଠି ହେବା, ଅପେକ୍ଷା କରିବା ଏବଂ ନେତୃତ୍ୱଙ୍କ କଥାକୁ, ଆପଣଙ୍କ ଜିଲ୍ଲା ଯିଏ ଜିଲ୍ଲାର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେଇମାନଙ୍କ କଥାକୁ ଭରସାକୁ ନିଅନ୍ତୁ ଏବଂ ସେଇମାନଙ୍କ କଥାକୁ ବିଶ୍ୱାସ କରନ୍ତୁ ଏବଂ ଜିଲ୍ଲା ନେତୃତ୍ୱକୁ ସବୁବେଳେ ଫୋନ୍ କରନ୍ତୁ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ 7ରୁ 10 ଆମକୁ ଯେଉଁ ସମୟ ଦେଇଛନ୍ତି, ସବୁବେଳେ ଜିଲ୍ଲା ସ୍ତରୀୟ ନେତୃତ୍ୱଙ୍କ ସହିତ ଯୋଗାଯୋଗରେ ରୁହନ୍ତୁ। ଧନ୍ୟବାଦ, ଶୁଭରାତ୍ରି।